Hello students, welcome back to KK Learning Academy. ପୂର୍ବ ଭିଡ଼ିଓରେ ଆମ୍ଭେମାନେ ନବମ ଶ୍ରେଣୀ ବ୍ୟାକରଣ ବହିର ପ୍ରଥମ ବିଷୟ ଶବ୍ଦ ଗଠନର କିଛି ପ୍ରସଙ୍ଗ ଆଲୋଚନା କରିଥିଲେ ଏବଂ ଆଜି ଏହି ଭିଡ଼ିଓରେ ଆମ୍ଭେମାନେ ଅବଶିଷ୍ଟ ପ୍ରସଙ୍ଗ ଗୁଡ଼ିକ ଆଲୋଚନା କରିବା। ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଏବେ ଜାଣିବା ଶବ୍ଦ ଗଠନର ଧାରା। ଆବଶ୍ୟକ ଅନୁସାରେ ଅର୍ଥ ପ୍ରକାଶ ଓ ଭାବବୋଧ କରାଇବା ପାଇଁ ଭାଷାରେ ନୂତନ ଶବ୍ଦମାନ ସୃଷ୍ଟି ହୋଇଥାନ୍ତି। ମୁଖ୍ୟତଃ ଯୋଗ ବିୟୋଗ ପ୍ରକ୍ରିୟାରେ ଶବ୍ଦ ରୂପରେ ପରିବର୍ତ୍ତନ ଏ ନୂତନ ଶବ୍ଦମାନ ସୃଷ୍ଟି ହୋଇଥାନ୍ତି। ଏହି ଗଠନ ରୀତିରେ ଧାରାରେ ଆମ ଆଖି ଆଗକୁ ଆସନ୍ତି ଲିଙ୍ଗ, ବଚନ, ବିଭକ୍ତି, ସନ୍ଧି, ସମାସ, ଯୁଗ୍ମ ଶବ୍ଦ, ବିପରୀତ ଶବ୍ଦ, ସମୋଚ୍ଚାରିତ ଶବ୍ଦ, କୃଦନ୍ତ, ତଦ୍ଧିତ, ଉପସର୍ଗ, ସନନ୍ତ, ଯୌଣତ, ଣିଜନ୍ତ, ଣତ୍ୱବିଧି, ସତ୍ୱବିଧି ଆଦି। ଆସନ୍ତୁ ଏବେ ଜାଣିବା ଲିଙ୍ଗ କାହାକୁ କୁହାଯାଏ। ଲିଙ୍ଗ ଓଡ଼ିଆ ଭାଷାରେ ପ୍ରାଣୀବାଚକ ବିଶେଷ୍ୟ ଗୁଡ଼ିକ ପୁରୁଷ ଓ ସ୍ତ୍ରୀ ଭେଦ ଲିଙ୍ଗ ନିରୂପଣ କରାଯାଇଥାଏ। ପୁଣି ଅପ୍ରାଣୀବାଚକ ବିଶେଷ୍ୟ ଗୁଡ଼ିକୁ କ୍ଳୀବଲିଙ୍ଗ ଭାବେ ଗ୍ରହଣ କରାଯାଏ। ପୁରୁଷବାଚକ ଶବ୍ଦ ପୁଲିଙ୍ଗ ଓ ସ୍ତ୍ରୀବାଚକ ଶବ୍ଦ ସ୍ତ୍ରୀଲିଙ୍ଗ ଭାବରେ ଗୃହୀତ ହୋଇଥାନ୍ତି। ପୁଲିଙ୍ଗକୁ ସ୍ତ୍ରୀଲିଙ୍ଗ କଲାବେଳେ ଅନେକ ସ୍ଥଳରେ ପ୍ରତ୍ୟୟ ଯୁକ୍ତ ହୋଇଥାନ୍ତି। ଯେପରି ବାଘ ଶବ୍ଦଟି ହେଉଛି ପୁଲିଙ୍ଗ, ସେଥିରେ ଉଣି ପ୍ରତ୍ୟୟ ଯୁକ୍ତ ହେଲେ ତାହା ବାଘୁଣୀ ବା ବାଘର ସ୍ତ୍ରୀଲିଙ୍ଗ ହୋଇଥାଏ। ଉଦାହରଣ ହେଉଛି, ଆମେ ଯେତେବେଳେ ଆ ପ୍ରତ୍ୟୟ ଯୁକ୍ତ କରିବା, ପୁଲିଙ୍ଗ କୋକିଳ ଥିବ ଏବଂ ସ୍ତ୍ରୀଲିଙ୍ଗରେ ଆ ପ୍ରତ୍ୟୟ ଯୁକ୍ତ କଲେ ତାହା ହେବ କୋକିଳା। ଯେତେବେଳେ କିଶୋର ଥିବ, ଆମେ ସ୍ତ୍ରୀଲିଙ୍ଗ କିଶୋରୀ କରୁଛନ୍ତି, ଏଇଥିରେ କିଶୋରୀଟା ଇ ପ୍ରତ୍ୟୟ ଯୁକ୍ତ ହେଉଛି। ମାନବ, ମାନବୀ, ନର, ନାରୀ, ନାଗରା, ନଗରୀ, ଏହିସବୁଥିରେ ଇ ପ୍ରତ୍ୟୟ ଯୁକ୍ତ ହେଉଛି। ଶିବ, ଶିବାନୀ, ଭବ, ଭବାନୀ, ଇନ୍ଦ୍ର, ଇନ୍ଦ୍ରାଣୀ, ଏହିସବୁଥିରେ ଆନି ଓ ଆଣି ପ୍ରତ୍ୟୟ ଯୁକ୍ତ ହେଉଛି। ପୁଲିଙ୍ଗ ବେଙ୍ଗ, ସ୍ତ୍ରୀଲିଙ୍ଗ ବେଙ୍ଗୁଲି, ପୁଲିଙ୍ଗ ବଗ, ସ୍ତ୍ରୀଲିଙ୍ଗ ବଗୁଲି। ଏହିଥିରେ ଉଲି ପ୍ରତ୍ୟୟ ଯୁକ୍ତ ହେଉଅଛି। ଏବେ ଜାଣିବା ଉଭୟ ଲିଙ୍ଗ କ୍ଷେତ୍ରରେ କ'ଣ ହୁଏ। କବି ଥିଲେ ନାରୀ କବି ହୁଏ। କେତେକ ପ୍ରାଣୀବାଚକ ବିଶେଷ୍ୟ ଉଭୟ ପୁରୁଷ ଓ ସ୍ତ୍ରୀକୁ ବୁଝାଏ। ସେ ସ୍ଥଳରେ ଲିଙ୍ଗଭେଦ ପାଇଁ ଅଣ୍ଡିରା ଓ ମାଈ ବିଶେଷଣ ପଦ ସଂଯୁକ୍ତ ହୁଏ, ଯଥା ପୁଲିଙ୍ଗ ଅଣ୍ଡିରା ଛେଳି, ସ୍ତ୍ରୀଲିଙ୍ଗ ମାଈ ଛେଳି। ସେହିପରି ଶବ୍ଦଗୁଡ଼ିକ ହେଉଛି ଭାଲୁ, କୁକୁର, ବିରାଡ଼ି, ମୂଷା, ବାଛୁରୀ ଇତ୍ୟାଦି। ଆହୁରି ଜାଣିବାର କଥା ଯେ କ୍ଳୀବଲିଙ୍ଗରେ କୌଣସି ପରିବର୍ତ୍ତନ ସମ୍ଭବ ନୁହେଁ। ତଥାପି ବେଳେବେଳେ ପୁରୁଷ ଓ ସ୍ତ୍ରୀ ସୂଚକ ପଦ ଯୋଗ କରି ପୁଲିଙ୍ଗ ଓ ସ୍ତ୍ରୀଲିଙ୍ଗ କରାଯାଏ। ଫୁଲ ହେଉଛି କ୍ଳୀବଲିଙ୍ଗ, କିନ୍ତୁ ଏହାକୁ ପୁଲିଙ୍ଗ ଓ ସ୍ତ୍ରୀଲିଙ୍ଗ କରାଯାଇଥାଏ, ଯଥା ଅଣ୍ଡିରା ଫୁଲ, ମାଈ ଫୁଲ। ବଚନ। ବଚନ କହିଲେ ତୁମେ କ'ଣ ବୁଝ? ବଚନ କହିଲେ ଯେଉଁଥିରେ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ, ତାହାକୁ ବଚନ କୁହନ୍ତି। ବଚନ ଚିହ୍ନ ସାଧାରଣତଃ ବିଶେଷ୍ୟ ଓ ସର୍ବନାମ ପଦରେ ସଂଯୁକ୍ତ ହୁଏ। ଯେଉଁ ପଦରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଗୋଟିଏ ବୋଲି ଜଣାପଡ଼େ, ତାହାକୁ ଏକବଚନ କୁହାଯାଏ, ଯଥା ମୁଁ, ତୁ, ସେ, ଗଛ, ନଈ ଇତ୍ୟାଦି। ଯେଉଁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଏକରୁ ଅଧିକ ବୋଲି ଜଣାଯାଏ, ତାହାକୁ ବହୁବଚନ କୁହନ୍ତି, ଯଥା ଆମ୍ଭେମାନେ, ତୁମ୍ଭେମାନେ, ସେମାନେ, ନଈଗୁଡ଼ିକ, ଗଛଗୁଡ଼ିକ। ଏକବଚନ ପାଇଁ ବ୍ୟବହୃତ ହେଉଥିବା ଚିହ୍ନ ଟି, ଟା, ଟେ, ଟିଏ, ଟାଏ, ଖଣ୍ଡେ, ଖଣ୍ଡିଏ, ଗୋଟିଏ, ଗୋଟିକ ଇତ୍ୟାଦି। ଉଦାହରଣ ସ୍ୱରୂପ ଗୋଟିଏ ପିଲା, ପିଲାଟିଏ ବା ପିଲାଟି। ବହୁବଚନ ପାଇଁ ବ୍ୟବହୃତ ହେଉଥିବା ଚିହ୍ନଗୁଡ଼ିକ ହେଲା ମାନେ, ଗୁଡ଼ାଏ, ଗୁଡ଼ିଏ, ଗୁଡ଼ିକ, ଶ୍ରେଣୀ, ଯୂଥ, ଯାକ, ତକ, ସବୁ, ଗଣ, ସବୁ, ଦଳ, ପଲ, ସମୂହ, ବୃନ୍ଦ, ମାଳ, ରାଜି, ଚୟ, ପୁଞ୍ଜ, ରାଶି, ମଣ୍ଡଳ ଇତ୍ୟାଦି। ଉଦାହରଣ ସ୍ୱରୂପ ପିଲାଏ, ପିଲାମାନେ, ପୁସ୍ତକାଚୟ, ପର୍ବତ ଶ୍ରେଣୀ ପ୍ରଭୃତି। ପଦର ଉଭୟ ପାର୍ଶ୍ୱରେ ବହୁବଚନ ବ୍ୟବହାର କରାଯାଏ ନାହିଁ।
ଯଥା ଅନେକ ପିଲାମାନେ। ଏପରି ପ୍ରୟୋଗ ଅଶୁଦ୍ଧ ଅଟେ। ଆମେ ଅନେକ ପିଲା ବୋଲି ଲେଖିପାରିବା ବା ପିଲାମାନେ ବୋଲି ଲେଖିପାରିବା ବା କହିପାରିବା, କିନ୍ତୁ ବେଳେବେଳେ ବାକ୍ୟର ଅର୍ଥକୁ ଗୁରୁତ୍ୱ ଦେବା ପାଇଁ ଯୁଗ୍ମ ବହୁବଚନ ବ୍ୟବହାର ହୁଏ। ଯଥା ସବୁଯାକ ଘର, ସବୁତକ ଫୁଲ। ଏଠାରେ ସବୁ, ଯାକ, ତକ ହେଉଛି ଗୋଟାଏ ଗୋଟାଏ ବହୁବଚନର ଚିହ୍ନ, କିନ୍ତୁ ଏଠାରେ ଦୁଇଟି ବହୁବଚନ ଏକତ୍ର ସଂଯୋଗ ହୋଇ ରହିଛି। ମନେ ରଖିବାକୁ ହେବ ଯେ ସାଧୁତା, ଦୁଷ୍ଟାମି ପ୍ରଭୃତି ଗୁଣବାଚକ ବିଶେଷ୍ୟ, ଗମନ, ଶୟନ ପ୍ରଭୃତି କ୍ରିୟାବାଚକ ବିଶେଷ୍ୟ ପଦରେ ବହୁବଚନ ଲାଗେ ନାହିଁ। ଆହୁରି ମଧ୍ୟ ଜାଣିବା ଉଚିତ ଯେ ବେଳେବେଳେ ବଚନ ଚିହ୍ନ ଯୁକ୍ତ ନ ହୋଇ ମଧ୍ୟ ଏକବଚନ ଓ ବହୁବଚନ ପ୍ରକାଶିତ ହୁଏ। ପିଲା ଖେଳୁଛି, ଏଠାରେ ଗୋଟିଏ ପିଲାକୁ ବୁଝାଉଛି। ପିଲା, ପିଲେ ଖେଳୁଛନ୍ତି, ଏଠାରେ ଏକାଧିକ ପିଲାଙ୍କୁ ବୁଝାଉଛି। ଯୁଗ୍ମ ଶବ୍ଦ। ଆମ ଭାଷାରେ ଅନେକ ଯୁଗ୍ମ ଶବ୍ଦ ପ୍ରଚଳିତ ଅଛି। ବାଟଘାଟରେ ଯା ଆସ କରିବା ବେଳେ ଦେଖାଦେଖିକା ଚାଲିବା ଉଚିତ। ଏହି ବାକ୍ୟରେ ବାଟଘାଟ, ଯା ଆସ, ଦେଖି ଦେଖିକା ଏହିସବୁ ଗୋଟିଏ ଗୋଟିଏ ଯୁଗ୍ମ ଶବ୍ଦ। ଏଥିରେ ତିନୋଟି ଯୁଗ୍ମ ଶବ୍ଦ ରହିଛି ଏହି ବାକ୍ୟରେ। ଯୁଗ୍ମ ଶବ୍ଦ ଗଠନର ପ୍ରଣାଳୀର ଭିନ୍ନତା ବହୁ ପ୍ରକାରର। ଆସନ୍ତୁ ଏବେ ଜାଣିବା ପ୍ରଥମ ପ୍ରଣାଳୀଟି। ବିପରୀତାର୍ଥ ବୋଧକ ଦୁଇ ଶବ୍ଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ, ଯେପରିକି ଭଲ ମନ୍ଦ, ଖାଲ ଢିପ, ଜମା ଖର୍ଚ୍ଚ, କିଣା ବିକା, ସୁଖ ଦୁଃଖ, ବଡ଼ ସାନ, ଜୀବନ ମରଣ, ସତ ମିଛ ଇତ୍ୟାଦି। ସମର୍ଥକ ଦୁଇ ପଦରେ ସଂଯୋଗ ଗଠିତ ଯୁଗ୍ମ ଶବ୍ଦ। ହଣା ମରା, ବନ୍ଧୁ ବାନ୍ଧବ, ଗୋରୁ ଗାଈ, ଧନ ରତ୍ନ, ମଉଜ ମଜଲିସ୍, ଜୀବ ଜନ୍ତୁ ଇତ୍ୟାଦି। ତୃତୀୟଟି ହେଲା ଅର୍ଥ ଥିବା ଓ ଅର୍ଥ ନଥିବା ଦୁଇ ଶବ୍ଦ ମିଶ୍ରଣରେ ଗଠିତ ଯୁଗ୍ମ ଶବ୍ଦ। ଗପସପ, ଏଥିରେ ଗପର ଅର୍ଥ କିଛି, କିନ୍ତୁ ସପ ଶବ୍ଦ ଏଠାରେ ଅର୍ଥବିହୀନ। ଏହାକୁ କଥାର ଲତା ବୋଲି କହନ୍ତି। ସେହି ଜାତୀୟ ଶବ୍ଦଗୁଡ଼ିକ ହେଉଛନ୍ତି କାମ ଦାମ, ବାସନ କୁସନ, ପେଟ ପାଟଣା, ଘର ଫର, ବିକ୍ରି ବଟା ଇତ୍ୟାଦି। କ୍ରିୟାବାଚକ ବିଶେଷ୍ୟ ସହ ଅସମାପିକା କ୍ରିୟାର ମିଳନ ଯୋଗ ଗଠିତ ଯୁଗ୍ମ ଶବ୍ଦ। ହଣା ହଣି, ଲଗା ଲଗି, ଲେଖା ଲେଖି, ପଢ଼ା ପଢ଼ି, ପିଟା ପିଟି, ଦସ୍ତା ଦସ୍ତି, ଶୁଣା ଶୁଣି ଇତ୍ୟାଦି। ଦ୍ୱିରୁକ୍ତ ଶବ୍ଦ। ସମାନ ଶବ୍ଦ ଦୁଇଥର ପ୍ରୟୋଗ କରାଯାଇ ଯୁଗ୍ମ ଶବ୍ଦ ଗଠିତ ହୋଇଥାଏ। ଏଗୁଡ଼ିକୁ ଦ୍ୱିରୁକ୍ତ ଶବ୍ଦ କୁହାଯାଏ। ଝର ଝର, ଛଳ ଛଳ, ଧୁ ଧୁ, ଫେଁ ଫେଁ, ଆପେ ଆପେ, ସିଧା ସିଧା, ବାଟେ ବାଟେ, କାନେ କାନେ ଇତ୍ୟାଦି। ଏବେ ଜାଣିବା ସମୋଚ୍ଚାରିତ ଶବ୍ଦ। କେତେକ ଶବ୍ଦ ଅଛି ଯାହାର ଉଚ୍ଚାରଣ ସମାନ ଥିବାବେଳେ ଅର୍ଥରେ ପରିବର୍ତ୍ତନ ଘଟୁଅଛି। ଆମ ଭାଷାରେ ସେହିଭଳି ଅନେକ ଶବ୍ଦ ଅଛି। ଅଶନ ଭୋଜନ, ଅଶନ କ୍ଷେପଣ ଗୋଟେ। ଅ ତାଲବେଶ ନ, ଅଶନ ହେଉଛି ଭୋଜନ। ଅ ଦନ୍ତେଶ ନ, ଅଶନ ହେଉଛି କ୍ଷେପଣ। ଚିର ଗୋଟେ ଦୀର୍ଘକାଳ, ଗୋଟେ ଚିର ଛିଣ୍ଡାକନା। ହର୍ଷେଇକାର ଚିର ଦୀର୍ଘକାଳ, ଚରେ ଦୀର୍ଘ ଇକାର ଚିର ଛିଣ୍ଡାକନା। ଈଶ ଗୋଟେ ଈଶ୍ୱର, ଗୋଟେ ଈଶ ଲଙ୍ଗଳ। ଈଶ ଇ ତାଲବେଶ, ସେଟା ହେଉଛି ଈଶ୍ୱର। ଇ ମୂର୍ଦ୍ଧନ୍ୟ ଷ, ସେଇଟା ହେଉଛି ଲଙ୍ଗଳ ଦଣ୍ଡ। କୂଳ ଗୋଟେ କୂଳ ବଂଶ, ଗୋଟେ କୂଳ ତଟ। ହ୍ରସ୍ୱଉକାର କୁ ଳ, ସେଟା ହେଉଛି ବଂଶ। ଦୀର୍ଘ ଉକାର କୁ ଳ, ସେଟା ହେଉଛି ତଟ। ଦିନ ଦିନ, ଦିନ ଗୋଟେ ଦିବସ, ଗୋଟେ ଦିନ ଗରିବ। ଦରେ ହ୍ରସ୍ୱଇକାର ନ ଦିନ, ସେଟା ହେଉଛି ଦିବସ। ଦରେ ଦୀର୍ଘ ଇକାର ନ, ସେଟା ହେଉଛି ଗରିବ। ଦୀପ ଦୀପ। କୃତି କୃତି, ଗୋଟେ କୃତି କାର୍ଯ୍ୟ, ଗୋଟେ କୃତି ଦକ୍ଷ। କୃ ତରେ ହ୍ରସ୍ୱଇକାର, ସେଟା ହେଉଛି କୃତି, ସେଟା ହେଉଛି କାର୍ଯ୍ୟ। କୃତି ତରେ ଦୀର୍ଘ ଇକାର, ସେଟା ହେଉଛି ଦକ୍ଷ। ପୂତ ପୂତ, ଗୋଟେ ପୂତ ପୁଅ, ଗୋଟେ ପୂତ ପବିତ୍ର। ପରେ ହ୍ରସ୍ୱଉକାର ତୋ, ସେଟା ହେଉଛି ପୁଅ। ପରେ ଦୀର୍ଘ ଉକାର ତ, ସେଟା ହେଉଛି ପବିତ୍ର। ଚୂଡ଼ା ଚୁଡ଼ା, ଗୋଟେ ଚୂଡ଼ା ଖାଦ୍ୟ ବିଶେଷ, ଗୋଟେ ଚୂଡ଼ା ଅଗ୍ରଭାଗ। ଚରେ ହର୍ଷଉକାର ଚୁ, ଡରେ ଆକାର ଡା, ଚୂଡ଼ା, ସେଟା ହେଉଛି ଖାଦ୍ୟ ବିଶେଷ। ଚରେ ଦୀର୍ଘଉକାର ଡା, ସେଟା ହେଉଛି ଅଗ୍ରଭାଗ। ଏହିପରି ଆହୁରି ମଧ୍ୟ ଅନେକ ସମୁଚ୍ଚାରିତ ଶବ୍ଦ ରହିଅଛି। ବିପରୀତାର୍ଥ ବୋଧକ ଶବ୍ଦ। ପ୍ରତ୍ୟେକ ଭାଷା ପରି ଆମ ଭାଷା ମଧ୍ୟ କେତେକ ବିପରୀତାର୍ଥ ବୋଧ ଶବ୍ଦର ପ୍ରୟୋଗ ରହିଛି। ତହିଁରୁ କିଛି ଜାଣିବା। ଅପେକ୍ଷା, ତାହାର ବିପରୀତ ଉପେକ୍ଷା। ଅସଲ, ନକଲ, ଅଲଣା, ଲୁଣିଆ, ଆଗ, ପଛ, ଆନନ୍ଦ, ନିରାନନ୍ଦ ବା ବିଷାଦ, ଆଲୁଅ, ଅନ୍ଧାର, ଅବାହନ, ବିସର୍ଜନ, ଆଦାନ, ପ୍ରଦାନ, ଇହ, ପର, ଇଷ୍ଟ, ଅନିଷ୍ଟ, ଉପକାର, ଅପକାର, ଉଦୟ, ଅସ୍ତ, ଉଠାଣି, ଗଡ଼ାଣି, କୃପଣ, ବଦାନ୍ୟ, ଖୋଲା, ମୁଦା, ଖାଲ, ଢିପ, ଚେମଡ଼ା, ମସ୍କା, ଜ୍ଞାନୀ, ଅଜ୍ଞାନ, ଦୁଷ୍ଟ, ଶିଷ୍ଟ, ପ୍ରାଚୀନ, ନବୀନ, ପଣ୍ଡିତ, ମୂର୍ଖ। ଏଇଭଳି ଆହୁରି ଅନେକ ଶବ୍ଦ ରହିଅଛି। ଆଜିର ଭିଡ଼ିଓଟିକୁ ଏହିଠାରେ ଶେଷ କରିବା। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।